ରାମ ନାମ ଲେଖି ଲେଖି କରିଦେଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍। 28 inch ଓସାର ଏବଂ 34 ଇଞ୍ଚ ଲମ୍ବା ବିଶିଷ୍ଟ ଏକ ଡ୍ରଇଂ ସିଟ୍ରେ 1,00,108 ଥର ରାମ ନାମ ଲେଖି ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ଚିତ୍ର ଆଙ୍କି ରେକର୍ଡର ଅଧିକାରିଣୀ ହୋଇଛନ୍ତି କେନ୍ଦୁଝର ଝିଅ ସୁମନ। କେନ୍ଦୁଝର ପୁରୁଣା ସହରର ପ୍ରସନ୍ନ ପତିଙ୍କ କନ୍ୟା ସୁଶ୍ରୀ ସୁମନ। ପେଣ୍ଟିଂ ସହ ସ୍ୟାଣ୍ଡ ଆର୍ଟ ଏବଂ ଆନିମେସନରେ ରୁଚି ରଖୁଥିବା ସୁମନ ମାର୍ଚ୍ଚ 14 ତାରିଖରୁ ରାମଙ୍କ ଦରବାରର ଏକ ଚିତ୍ର ତିଆରି ଆରମ୍ଭ କରିଥିଲେ, ଯେଉଁଥିରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ଫଟୋ ରହିଛି। ସବୁ ଫଟୋଗୁଡ଼ିକ ରାମ ନାମରେ ଲେଖା ହୋଇଛି। ଏଥିରେ 1,00,108 ଥର ରାମ ନାମରେ ଚିତ୍ର ତିଆରି ହୋଇଛି। ପେନ୍ ଓ ସ୍କେଚ୍ ପେନ୍ ସାହାଯ୍ୟରେ ନିଖୁଣ କଳା କାରିଗରୀ ବଳରେ ଦୀର୍ଘ 14 ଦିନ ପରିଶ୍ରମ କରି ସେ ଏହା ଆଙ୍କିଛନ୍ତି।
ମୋ ନାଁ ସୁଶ୍ରୀ ସୁମନ ପତି।
ଆପଣ କେଉଁ ପାଇଁ ଆଜି ପାଇଲେ ଯେ ବୁକ୍ ଅଫ୍ ଇଣ୍ଡିଆ ପାଇଲେ?
ମୁଁ 14 ତାରିଖ, ମାର୍ଚ୍ଚ 14 ତାରିଖରୁ ଟାଇପୋଗ୍ରାଫି ପେଣ୍ଟିଂ ଗୋଟେ ବନେଇଥିଲି ରାମ ଦରବାରର, ଯେଉଁଥିରେ 1,00,108 ଥର ମୁଁ ରାମଙ୍କ ନାଁ ଲେଖିକି ସେ ପେଣ୍ଟିଂଟା କରିଥିଲି। ଆଉ ମୋତେ ତାକୁ 14 ଦିନ ଲାଗିଥିଲା କମ୍ପ୍ଲିଟ୍ କରିବା ପାଇଁ। 28 ମାର୍ଚ୍ଚରେ ଏଇଟା ସରିଥିଲା। ସେଇ ଭିତରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କରିଥିଲୁ ଆଉ ଏବେ ଆଜି ତା'ର ସାର୍ଟିଫିକେଟ୍ ଆଣ୍ଡ ମେଡ଼ାଲ୍ ସବୁ ଆସିକି ପହଞ୍ଚିଛି।
କେବେଠାରୁ ଆପଣ ଏଇ କଳା ପ୍ରତି ଏତେ ଆକୃଷ୍ଟ ହେଲେ ଆଉ?
ମୁଁ ତ ବୋଧେ ଛୋଟ ଛୁଆ ବେଳୁ ହିଁ ମୋର ଇଣ୍ଟରେଷ୍ଟ ଥିଲା କଳା ପ୍ରତି। ବାପା ଦେଖେଇଛନ୍ତି, ହଠାତ୍ ମୋତେ କହିଲେ ଚାଲ ହେଉଛି ଶିଖିବୁ କହିକି ନେଇଗଲେ ଜଣେ ସାର୍ଙ୍କ ପାଖକୁ। ସେଇଠୁ ମୁଁ ଶିଖିବା ଷ୍ଟାର୍ଟ କରିଥିଲି।
ଆଗକୁ ଆପଣ କ'ଣ ଆଶା ଅଛି ଆଉ କେତେ ଖୁସି ଅଛନ୍ତି?
ମୁଁ ତ ଆଜି ବହୁତ ଖୁସି ଅଛି, ଯାହା ଯେହେତୁ ଗୋଟେ ରେକର୍ଡ଼ରେ ସ୍ଥାନ ମିଳିବା ତ ବହୁତ ବଡ଼ କଥା, ବହୁତ ଗର୍ବର କଥା। ଆଉ ଆଗକୁ ବି ଏମିତି କିଛିଟା ୟୁନିକ୍ ଜିନିଷ ଆର୍ଟ ମାଧ୍ୟମରେ ବନେଇବା ପାଇଁ ଚେଷ୍ଟା କରିବି ଏବଂ ଓଡ଼ିଶା ଆଉ ପୁରା ଦେଶର କେମିତି ନାଁକୁ ମୁଁ ଗୌରବାନ୍ୱିତ କରିପାରିବି, ସେଇଟା ମୁଁ ଚେଷ୍ଟା କରିବି।
ଆପଣ ଏଥିରେ କିଏ କିଏ ସପୋର୍ଟ କରୁଛନ୍ତି ଆଉ କେମିତି କ'ଣ ସପୋର୍ଟ ଆପଣଙ୍କୁ ମିଳିଛି?
ସପୋର୍ଟ ମୋତେ ସବୁବେଳେ ମୋ ଫ୍ୟାମିଲି ମେମ୍ବର୍ସ, ସାଙ୍ଗ ସମସ୍ତଙ୍କଠୁ ସପୋର୍ଟ ମିଳୁଛି। ସବୁ ମୋର ଯେତିକି ସରାଉଣ୍ଡିଂ ଅଛନ୍ତି, ସମସ୍ତେ ମୋତେ ସବୁ ଜିନିଷରେ ସପୋର୍ଟ କରିଛନ୍ତି।
ଏହି ଚିତ୍ର ଆଙ୍କିବା ସମୟରେ ମାର୍ଚ୍ଚ 17 ତାରିଖରେ ସେ ଏହି ରେକର୍ଡ ପାଇଁ ଆବେଦନ କରିଥିଲେ ଓ ଯାଞ୍ଚ ପରେ ଏବେ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ଘୋଷଣା ସହ ପଦକ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।
ପରିଚୟ?
ମୋ ନାଁ ଚନ୍ଦ୍ରପ୍ରଭା ପତି। ମୁଁ ସୁଶ୍ରୀ ସୁମନର ମା'।
କ'ଣ କହିବେ ଆପଣ ଝିଅ ଯେଉଁ ବୁକ୍ ଅଫ୍ ରେକର୍ଡ଼ ପାଇଛନ୍ତି, କେତେ ଖୁସି?
ହଁ, ଯେଉଁ ଇଣ୍ଡିଆ ରେକର୍ଡ଼ କରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସେ ଯେତେବେଳେ କରୁଥିଲା ଦିନକୁ 8 ଘଣ୍ଟା, 9 ଘଣ୍ଟା ଧରିକି, ଏମିତିକି ରାତିରେ କେତେବେଳେ କବାଟ ଖୋଲିଦେଲେ, ଉଠିଲା ବେଳେ ଦେଖିଲେ ସେ ସେଇରେ ଲାଗିଥିବ। ତା'ର ଟାର୍ଗେଟ୍ ଥିଲା କି ମୁଁ କେମିତି ରାମନବମୀ ପୂର୍ବରୁ ମୁଁ କେମିତି ତାକୁ ସାରିବି ବୋଲିକି। ଆଉ ତା ଯେତେବେଳେ 3 ଦିନ ଆଉ 3-4 ଦିନ ଥିଲା ସରିବାକୁ, ସବୁବେଳେ ବସିକି କରୁଥାଏ। ସେ ହାତରେ ଗୋଟେ ଏପଟେ ଧରିଥାଏ, ସେ ଯେଉଁ ଇଏ ତାକୁ ଦେଖି ତାକୁ ରେକର୍ଡ଼ କରି କରିକା ସେ ତା'ର କରୁଥାଏ। ଏବଂ ତା 3-4 ଦିନ ଅଛି, ଆଙ୍ଗୁଳି ଗୁଡ଼ା ତାର ପୁରା ଅତି ମାନେ ଯେମିତି ସେ ଆଉ ଧରି ପାରିଲାନି, ଲେଖିବା ପାଇଁ ବହୁତ କଷ୍ଟ ହେଲା, ପୁରା ଫାଟିଗଲା ଭଳିଆ। ଆଉ ତ ଦେଖିକି ବିକଳ ଲାଗିଲା। ମୁଁ କହିଲି, ତୁ ବ୍ୟସ୍ତ ହୁଅନି, ଟିକେ ରଖ, ପଛକୁ ଧୀରେ ଧୀରେ କର। ଆଉ ନା ତ ତାର ସେ ତାର ମନେ ମନେ ଭାବିଛି କି ମୁଁ ତାକୁ ସାରିବି ବୋଲି। କିନ୍ତୁ ସେ ସେଇ ଯେଉଁ ସେ କରୁଥିଲା ଏମିତି, ଏ ଆଜି ଇଣ୍ଡିଆ ରେକର୍ଡ଼ରେ ଏମିତି ନାଁ କରିବ ବୋଲି ସେମିତି ଆମେ କେବେ ଭାବିନଥିଲୁ। ଆଜି ଯେତେବେଳେ ସେଇ ଯେଉଁ କଠିନ ପରିଶ୍ରମ କରିକି ସେ ଆଜି ଇଣ୍ଡିଆ ରେକର୍ଡ଼ରେ ସେ ନାଁଟା ସେ କରିଛି, ଆଉ ସେଥିଲାଗି ବହୁତ ଖୁସି ଲାଗୁଛି, ନିଜକୁ ଗର୍ବିତ। ତାର ମା ହିସାବରେ ମୋତେ ବହୁତ ମାନେ ମୁଁ ଗର୍ବିତ। ଛୁଆଦିନରୁ ବି ସେ ବହୁତ ସେ ଡ୍ରଇଂ ମନସ୍କ, ସିଏ ସବୁବେଳେ ଆର୍ଟ ଫାର୍ଟ କରେ। ଏମିତିକି ସେ ସ୍ୟାଣ୍ଡ ଆର୍ଟରେ ଯେଉଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଆମର ଚନ୍ଦ୍ରଭାଗାରେ, କୋଣାର୍କରେ ହୁଏ, ସେଥିରେ ବି ସେ ତାର ନିଜେ ନିଜେ ସବୁ ଯାଇକି, ଆମେ ତା କୌଣସି କଥାରେ ଜାଣିପାରୁନୁ, ସେ ତାର ସବୁ କଥା ଆଉ କରେ, ସବୁ ସେ କରେ।
ଆପଣ ପରିଚୟଟା?
ମୁଁ ପ୍ରସନ୍ନ କୁମାର ପତି, ସୁଶ୍ରୀର ବାପା।
କ'ଣ କହିବେ ଆପଣ ଝିଅ ଯେଉଁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛନ୍ତି, ସେଥିରେ ଆପଣ କେତେ ଖୁସି ଅଛନ୍ତି, ଆଗକୁ କ'ଣ?
ହଁ, ପ୍ରକୃତରେ ଆଜିରେ ହିଁ ତାର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଯେଉଁ ବିଭିନ୍ନ ପ୍ରକାର ମେଡ଼ାଲ ଇତ୍ୟାଦି ଆଉ ଏକ ସାଙ୍ଗରେ ଆସି ପହଞ୍ଚିଲା, ବହୁତ ହି ଖୁସି ଲାଗିଲା। ଆଉ ନିଜର ଗୋଟେ ଯେତେବେଳେ ଚେଷ୍ଟା ବା ଯେଉଁ ପ୍ରକାରର ଲକ୍ଷ୍ୟ ଥିଲା କଳାତ୍ମକ ଦିଗରେ ନିଜକୁ ଆଉ ଟିକେ ଅଗ୍ରସର ହେବ ବୋଲି, ଆଜି ଏଇଟାକୁ ପାଇଲା ପରେ ସେ ଉତ୍ସାହିତ ହେଇଯାଇଛି। ଆମେ ବି ବହୁତ ଖୁସି ଅଛୁ ଏବଂ ସମସ୍ତେ ଆମେ ଦେଖିଲୁ ଯେ ପ୍ରକୃତରେ ମିଡ଼ିଆ ଆଜି ଯେଉଁ ପ୍ରକାରର ଏ ଜିନିଷ ଗୁଡ଼ିକୁ ଏତେ ଶୀଘ୍ର ଆଉ ଅନେକ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରୁଛନ୍ତି, ତ ଅନେକ ଲୋକଙ୍କ ଠାରୁ ମଧ୍ୟ ଆସୁଛି ସଦ୍ଭାବନା ଆଉ ସଦିଚ୍ଛାର ସ୍ରୋତ ଆସିବାରେ ଲାଗିଛି। ବହୁତ ଖୁସିର କଥା।
କ'ଣ କହିବେ ଆକୁ ଝିଅ କ'ଣ ଚାହୁଁଛନ୍ତି ଆପଣ କ'ଣ?
ହଁ, ମୁଁ ତ ଚାହୁଁଛି କି ପ୍ରକୃତରେ କଳା ହେଉଛି ଅସୀମ, ତାକୁ ଯେତେ ପ୍ରକାରର ଚାହିଁବ ଆଉ ବିଭିନ୍ନ ରୂପ ଦେଇହେବ। ତେଣୁ ଭଗବାନଙ୍କର ଗୋଟେ ଏକ ରୂପ ଅଟେ ସଚ୍ଚିଦାନନ୍ଦ ଭଗବାନଙ୍କ ସ୍ୱରୂପର। ତେଣୁ ସିଏ ଯଦି ଆଜି ଚାହିଁବ, ତାହେଲେ ଅନ୍ୟାନ୍ୟ ରେକର୍ଡ଼ ଗୁଡ଼ିକ ମଧ୍ୟ ହାସଲ କରିପାରିବ ନିଜର ଏଇ କଳାତ୍ମକତା ଦୃଷ୍ଟିରୁ, ଏବଂ ସେଥିରେ ପୁଣି ଇଏ ରହୁଛି କ'ଣ, ଆଧ୍ୟାତ୍ମିକତାର ସ୍ପର୍ଶ ରହୁଛି। ତେଣୁ ମୁଁ ଚାହିଁବି ଯେ ଏଇଟା ବ୍ୟକ୍ତିଗତ ଜୀବନରେ ଯେତିକି ଆନନ୍ଦ ଦିଏ, ସେତିକି କଳା, ସାହିତ୍ୟ ଇତ୍ୟାଦି ଏ ଜଗତକୁ ବି, ଲୋକମାନଙ୍କୁ ବି, ସମସ୍ତଙ୍କୁ ଆନନ୍ଦ ଦେଇପାରିବ। ଆଉ ଆଗାମୀ ଦିନରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ, ଗୋଟେ ଯୁବକ ଯୁବତୀମାନଙ୍କ ପାଇଁ ବିଶେଷ କରି ଆଉ ଶିଖିଲା ପରିକା ଜିନିଷ ଏଇଟା ନିଶ୍ଚିତ ଭାବରେ।
ସୁମନ ଉତ୍ତରାଖଣ୍ଡର ହରିଦ୍ୱାରଠାରେ ଥିବା ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆନିମେସନରେ ଡିପ୍ଲୋମା କରିଛନ୍ତି। ଏହାସହ ପୂର୍ବରୁ ସୁମନ ଆନ୍ତର୍ଜାତୀୟ ସ୍ୟାଣ୍ଡ ଆର୍ଟିଷ୍ଟ ଆୱାର୍ଡ, ଯୁବ କଳାକାର ଆୱାର୍ଡ ଆଦି ବହୁ ସମ୍ମାନର ଅଧିକାରିଣୀ ହୋଇଛନ୍ତି। ବର୍ତ୍ତମାନ ସେ କେନ୍ଦୁଝର ସହରର ପୁରୁଣା ବଜାର ଏବଂ ମାଇନିଂ ରୋଡ ଅଞ୍ଚଳରେ ଗାୟତ୍ରୀ ନାମକ ଆର୍ଟ ଶିକ୍ଷାନୁଷ୍ଠାନ କରି ଶିଶୁମାନଙ୍କୁ ପେଣ୍ଟିଂ, ଆନିମେସନ ଆଦି ଶିକ୍ଷା ଦେଉଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।